ଜୟ ଜଗନ୍ନାଥ। ମୁଁ ଆଜି କରିଛି ଅଟାରେ କାକେରା, ଅଟା ନଡ଼ିଆ ଗୁଡ଼ରେ କାକେରା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ନାଲି ନାଲି ହେଇଥିବ, ଯେହେତୁ ଅଟା ଗୁଡ଼ରେ ହେଇଛି, ଏଇଟା ନାଲି ଦେଖାଯିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାରରେ କରୁଛନ୍ତି, ମଇଦା, ସୁଜି, ବିଭିନ୍ନ ପ୍ରକାର। କିନ୍ତୁ ଆମ ଓଡ଼ିଆ ରେସିପି, ଠାକୁରଙ୍କ ପାଖରେ ଆମେ ଭୋଗ ଯେଉଁଟା ଲାଗେ, ସେଇଟା ହେଉଛି ଅଟାରେ କାକେରା, ଅଟା ଗୁଡ଼ରେ କାକେରା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେହେତୁ ଆଗକୁ ପର୍ବପର୍ବାଣୀ ଅଛି, ସେଥିପାଇଁ ମୁଁ କରୁଛି। ଫାଷ୍ଟ ନେଇଯିବା ଆମେ ଗୋଟାଏ ବାଉଲ ଅଟା, ତାପରେ ଗୁଡ଼, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ସେ କରେଇରେ ଥୋଇଛି। ତାପରେ ନେଇଯିବା କରେଇ, ଗୋଟେ ପାଣି ଦେଇଛି। ପାଣି ଯେତିକି ଅଟା ମୁଁ ନେଇଛି, ତାପରେ ଦେଇଦେବା ଲୁଣ ଆଉ ପାନ ମଧୁରୀକି ମୁଁ ଭଲ ଭାବରେ କୁଟି ଦେଇଛି। ତାପରେ ତାକୁ ଫୁଟିବ। ପାନ ମଧୁରୀ ଦେଲେ ବାସ୍ନାଟା ବହୁତ ଆସିବ, ଅଟା କାକରାଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପାଣି କେତେ ଦେଇଛି କି ଯେତିକି ଅଟା ତା ଦେଢ଼ ବାଉଲ ପାଣି ଦେବା। ଅଟାର ଅଟା ଯେତିକି ଦେଢ଼ ବାଉଲ। 2 ଚାମଚ ଦେଲି ଗୁଡ଼। ଆପଣ ସାମଗ୍ରୀ ଦେଖି ଜିନିଷ ଦେବେ। ଯେତିକି ଅଟା ଦେବେ ସେଇ ଅନୁସାରେ ଦେବେ। ଆପଣ କଂସାଏ ଯଦି ଅଟା ଦେବେ, ଦେଢ଼ କଂସା ପାଣି ଦେବେ, ଏମିତି। ଆଉ ଯଦି ଏଇ ପ୍ରୋସେସ୍ରେ କରିବେ, ବହୁତ ସ୍ମୁଥ୍, ମାନେ ଯେଉଁଟା ଯନ୍ତଣୀଟା ବହୁତ ଭଲ ଭାବରେ ବାହାରିବ। ତାର ଫୁଟିବା ପାଇଁ ଆମେ ମାନେ ଦେଇଦେବା ଫୁଲ୍ ଆଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଫୁଲ୍ ଫ୍ରାଏ ଦେଇଦେଇଛି, ଯେମିତି ଫୁଟିବ। ତାପରେ ଆମେ ଲୋ ମିଡ଼ିୟମ୍ କରିକି ଅଟା ଦେବା। ଯଦି ସିମ୍ କରିକି ବି ଆପଣ ଅଟା ଜନ୍ତି ପାରିବେ। ଯଦି ମାନେ ଆମର ହାବିଟ୍ ଅଛି ପାଇଁ ସେଥିପାଇଁ ମୁଁ ମାନେ ଜନ୍ତି ଦେଉଛି, କିନ୍ତୁ ଆପଣ ଯଦି ଚାହିଁବେ, ଆପଣ ସିମ୍ କରିକି ନହେଲେ ଗ୍ୟାସ୍ ବନ୍ଦ କରିକି ଜନ୍ତି ପାରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟ ସବୁ ଦେଇଦେଲି, ତାପରେ ଜନ୍ତୁଛି। ଯେଉଁମାନଙ୍କର ହାବିଟ୍ ଥିବ, କରିଥିବେ। ଯେଉଁଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆପଣ ଅଳ୍ପ ଅଳ୍ପ ଅଟା ଦେଇକି ତାପରେ ଜନ୍ତିବେ। ଦେଖନ୍ତୁ, ଭଲ ଭାବରେ ଯନ୍ତଣୀ ହେଇଗଲାଣି। କରେଇରୁ ଯେମିତି ଛାଡ଼ିଯିବ, ତାପରେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେଲି। ତାପରେ ନେଇଯିବା କରେଇ। କରେଇ ଗରମ ହେଲା ପରେ ଆମେ ପୁର ପାଇଁ ପ୍ରସ୍ତୁତ କରିବା। ମୁଁ ଦେଲି 2 ଚାମଚ ଗୁଡ଼। ନଡ଼ିଆ ଯେହେତୁ ଫାଳେ ଦେଇଛି ନଡ଼ିଆ କୋରା, ଆପଣ ସେଇ ଅନୁସାରେ ଦେବେ। ତାପରେ ଦେଇଦେଲି ଟିକେ ଗୁଜୁରାତି ଗୁଣ୍ଡ। ତାପରେ ନଡ଼ିଆ ଦେଇକି ଆମେ ଭାଜିବା। ଦେଖନ୍ତୁ, ନଡ଼ିଆ ଆମେ ଫାଷ୍ଟ ଦେଇକି ଭାଜିବା। ମାନେ ଭଜା ଯେମିତି ମାନେ 60% ପୁରା ଅଧା ହେଇଯିବ, ତାପରେ ଦେବା ଆମେ ଗୋଲମରିଚ ଗୁଣ୍ଡ। ଆକୁ ଦେଖିଲି ଶ୍ରୀ କର୍ପୂର, ତା ଦେହରୁ ଅଳ୍ପ ଟିକେ ଦେବା ଆମେ। ଶ୍ରୀ କର୍ପୂରଟା ଆପଣ କେମିତି ଜାଣିବେ, ସେଥିପାଇଁ କି ମୁଁ ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, କେତେ ଗୋଟେ ପିଞ୍ଚ ହାତରେ ଏମିତି ସେଇ ଅନୁସାରେ ମୁଁ ଦେଲି। ଲାଷ୍ଟ ଟାଇମ୍ରେ ଆପଣ ଦେବେ। ଯଦି ଫାଷ୍ଟ ଦେବେ ତାହେଲେ ପିତା ଲାଗେ। ସେଥିପାଇଁ କି ଯେତେବେଳେ ମାନେ ସରିଯିବ, ଆମର ମାନେ ପୁରଟା ତିଆରି ହେଇଯିବ, ଦେଖନ୍ତୁ, ସେତେବେଳେ ଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ବର୍ତ୍ତମାନ ପରଫେକ୍ଟ ପୁର ହେଇଗଲାଣି ନଡ଼ିଆ ପୁର। ତାପରେ ମୁଁ କାଢ଼ିଦେଲି ପ୍ଲେଟ୍ରେ। ତାପରେ ଯେଉଁ ଯନ୍ତଣୀଟା ଦେଇଥିଲି, ସେଟା ପୁରା ଗରମ ଅଛି। ଗରମ ଥିଲା ଅବସ୍ଥାରେ ଆପଣ ତାକୁ ମାନେ ଚକଟିବେ, କାଳେ ବିଣ୍ଡା ରହିଥିବ। ଦେଖନ୍ତୁ, ତଥାପି ମୁଁ ହାତରେ ଦେଖାଉଛି ଆପଣଙ୍କୁ, କୌଣସି ବିଣ୍ଡା ନାହିଁ। କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଏମିତି ଜନ୍ତିବେ, ଚକଟିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। କିନ୍ତୁ ଆପଣ ତ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ ପ୍ଲିଜ୍। ତାପରେ ଦେଖନ୍ତୁ, ତାପରେ ଗଢ଼ିବା। ମୁଁ ସବୁଯାକ ଦେଖନ୍ତୁ ଗଢ଼ି ଦେଇଛି, ଆପଣଙ୍କୁ ଗୋଟେ ଦେଖାଉଛି। ପୁର ଦେଇକି ଏମିତି କରିଦେବ। ମୋତେ ସବୁ ଲମ୍ବା ଭଲ ଲାଗେ କରିବା ପାଇଁ, ସେଥିପାଇଁ କରିଦେଇଛି। ଆପଣ ଯଦି ଲମ୍ବା ଆକାରରେ ଏମିତି ଜାଣିନାହାନ୍ତି, ତାହେଲେ ଗୋଲ ଗୋଲ ପିଠା ବନେଇ ପାରିବେ। ମୁଁ ସେଠି 2ଟା ଥୋଇଛି। ଦେଖନ୍ତୁ, ଏମିତି ଫାଷ୍ଟ ଆମେ ଦେଇଦେବା। ତାପରେ ଏଇଟା କମଟା ଫାଷ୍ଟ ମୋଡ଼ିବା, ତାପରେ ସବୁ ଯାକ କରସାଠି। କିଛି ମାନେ ଇଏ ନାହିଁ, ଆପଣ ଚାହିଁଲେ ପ୍ରାୟ ଲୋକ କରିପାରନ୍ତି ନାହିଁ, କିନ୍ତୁ ଏଇଟା କିଛି ଇଏ ନାହିଁ। ଯଦି ଚାହିଁବେ ଆପଣ, ଆସ୍ତେ ଆସ୍ତେ ହେଇଯିବ ବଢ଼ିଆ ଭାବରେ। ମୁଁ ତ ମୋ ମା ଠାରୁ ଶିଖିଛି। ଦେଖନ୍ତୁ, ତାପରେ ଗୋଟେ ସେମିତି କରିଦେବା। ତାପରେ ସବୁ ଯାକ ମୁଁ ଏମିତି ଗଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସବୁ ଗଢ଼ି ଦେଇଛି। ତାପରେ ନେଇଗଲି ମୁଁ କରେଇ ନେଇଗଲି ତେଲ ଫ୍ରାଏ କରିବା ପାଇଁ, ଛାଣିବା ପାଇଁ ତେଲ ନେଇଯିବା।
ତେଲ ଯେମିତି ଗରମ ହେବ, ଆମେ ହାଇ ଫ୍ଲେମ୍ରେ ଦେବା, କିନ୍ତୁ ଲୋ ମିଡ଼ିୟମ୍ କରିକି ଛାଣିବା। ପୁରା ସିମ୍ କରିବା ନାହିଁ, ଲୋ ମିଡ଼ିୟମ୍ରେ ଛାଣିବା। ଫାଷ୍ଟ ତେଲ ତାତିଲା କି ନାହିଁ, ମୁଁ ଫାଷ୍ଟ ଗୋଟେ ବ୍ୟାଟର୍ ଦେଇକି ଦେଖିଲି ମାନେ ଅଛି ନା ନାହିଁ। ତଥାପି ଗରମ ହେଇଗଲାଣି, ମାନେ ଆମ ଛାଣିବା ପାଇଁ ରେଡ଼ି ହେଇଗଲାଣି ତେଲ। ଆଗକୁ ବହୁତ ପର୍ବପର୍ବାଣୀ ଅଛି, ଆପଣ ଏମିତି କାକେରା କରିବେ। ଦେଖନ୍ତୁ, ତେଲ ତାତିଗଲାଣି। ତାପରେ ଆମେ କାକରାକୁ ଛାଣିବା। ସେଟା ଛାଣିବା କାଢ଼ିବାଟା ଦେଖେଇ ପାରିଲିନି ଆପଣଙ୍କୁ। ତାପରେ ଦେଖନ୍ତୁ, ଦେଇଦେଲି ଏମିତି। ଲୋ ମିଡ଼ିୟମ୍ କରିବେ, ଯେହେତୁ ନା ଆପଣ ଭାବିବେ ନାଲି ଦେଖାହେଉଛି, କାରଣ ଏଇଟା ଗୁଡ଼ରେ ନାଲି ଦେଖାଯିବ, ଭିତରେ କିନ୍ତୁ ପରଫେକ୍ଟ ଥିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଦେଖ କେତେ ସୁନ୍ଦର ହେଇଛି। ଆମେ କାଢ଼ିଦେବା। ଆପଣ ସିମ୍ କରିବେ ନାହିଁ ନା ଲୋ ପୁରା ହାଇ ଫ୍ଲେମ୍ ଦେବେ ନାହିଁ, ଲୋ ମିଡ଼ିୟମ୍ରେ ଛାଣିବେ। ମୋଡ଼ା ବି ଠିକ୍ ରହିବ। ସିମ୍ କଲେ ଫାଟିଯିବ, କ'ଣ ହେବ, ଅସୁବିଧା ନିଶ୍ଚିତ ହେବ। ତାପରେ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ଯେଉଁ ଅଛି ଆଉ ଗୋଟେ ଗୋଲ ଗୋଲ ଅଛି, ମୁଁ ତାକୁ ଦେଇଦେଲି। ଅଟା ଖାଲି ବ୍ୟାଟର ଗୁଡ଼ା ଥିଲା, ଜନ୍ତନୀ ଯାହା କହନ୍ତି ଆମ ଓଡ଼ିଆରେ, ତାକୁ ମୁଁ ଗୋଟେ ଖୋଳ ସାହାଯ୍ୟରେ ଏମିତି କରିଦେଲି। ଆକୁ ବି ଖାଲି ଗୋଟେ ଆରିସା ଆକୁ କହନ୍ତି କ'ଣ ପିଠା, ତାକୁ ହେଇଯିବ ପ୍ଲେନ୍ ପିଠା। ଏଇ ପିଠାଟା ମୋତେ ବହୁତ ଭଲ ଲାଗେ। ଯେହେତୁ ଆଜି ଏକାଦଶୀ ଅଛି, ଆରେ ଗୁରୁବାରକୁ ଏକାଦଶୀ ମନେ ହେଲା, ମୁଁ କହିଲି ନା ବହୁତ ପର୍ବପର୍ବାଣୀ ଅଛି, ଖୁଦୁରୁକୁଣୀ କେତେ କ'ଣ ଅଛି ସବୁ, ଦଶହରା ଆଗକୁ। କହିଲି ନାଇଁ, ପିଠାଟା ଛାଣିଦେବା। ଦେଖନ୍ତୁ, ଇଏ ପରଫେକ୍ଟ ହେଇଗଲା। ଆପଣ ଭାବିବେ ନା ଇଏ ପୋଡ଼ିଯାଉଛି ବୋଲି, ଯେହେତୁ ଗୁଡ଼ରେ ହେଇଛି ନା, ନାଲି ଦେଖାଯିବ। ଏମିତି ସବୁ ଯାକ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଛାଣି ଦେଇଛି, ବହୁତ ସୁନ୍ଦର ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଗୋଟେ ପୁଣି ଆସିବି ନୂଆ ରେସିପି ନେଇକି ଆଉ ଆପଣଙ୍କ ସହିତ। ଆପଣ କିନ୍ତୁ ସବୁ ଯାକ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଦେଖିବେ। ଜୟ ଜଗନ୍ନାଥ।